ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏମ୍ବିଜେ ଇନଫର୍ମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି 29 ସେପ୍ଟେମ୍ବର 2024। ଆସନ୍ତୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଛା ବଛା ଖବର ଉପରେ। ତେବେ ପ୍ରଥମ ଖବର, ଧାନର ଓଜନ ଜାଣିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ହେବ। ଲୋକସଭା ଭବନର କନଭେନସନ୍ ହଲରେ ଆଜି ଆୟୋଜିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗ ଦେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଧାନ ସଂଗ୍ରହ କାର୍ଯ୍ୟକୁ ସରଳ ଏବଂ ତ୍ୱରାନ୍ୱିତ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ଯେଉଁ ଜିଲ୍ଲାର ଧାନ ମଣ୍ଡିଗୁଡ଼ିକରେ କୌଣସି କାରଣବଶତଃ ଧାନ ସଂଗ୍ରହ ହୋଇପାରୁନାହିଁ, ସେହି କ୍ଷେତ୍ରରେ ନିକଟତମ ଜିଲ୍ଲାର ମଣ୍ଡିରେ ଚାଷୀମାନେ ନିଜର ଧାନକୁ ବିକ୍ରି କରିପାରିବେ। ଟ୍ରେନ୍ ଯାତ୍ରୀମାନଙ୍କୁ ମିଳିଲା ଖୁସି ଖବର। ପାର୍ବଣ ଋତୁରେ ଯାତ୍ରୀଙ୍କ ପାଇଁ ଖୁସି ଖବର। ଚାଲିବ 6000 ସ୍ପେଶାଲ ଟ୍ରେନ୍, ମିଳିବ ତୁରନ୍ତ ଟିକଟ। ପାର୍ବଣ ଋତୁରେ ରେଳଯାତ୍ରୀଙ୍କୁ ମିଳିବ ଫଟାଫଟ ଟିକଟ। ଦୁର୍ଗାପୂଜା, ଦୀପାବଳି ଏବଂ ଛଟ୍ ପୂଜା ପାଇଁ ଚାଲିବ 6000 ସ୍ପେଶାଲ ଟ୍ରେନ୍। ସେହିପରି ପଶ୍ଚିମ ଓଡ଼ିଶାରେ ହେବ ଚିଡ଼ିଆଘର। ଏ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ବହୁ ବର୍ଷରୁ ପର୍ଯ୍ୟଟକମାନେ କେବଳ ନନ୍ଦନକାନନରେ ପଶୁପକ୍ଷୀ ଦେଖିବାର ମଜା ନେଉଥିବା ବେଳେ ଆଗକୁ ପଶ୍ଚିମ ଓଡ଼ିଶାରେ ଚିଡ଼ିଆଘର ବୁଲିବାର ସୁଯୋଗ ପାଇବେ ପର୍ଯ୍ୟଟକ। ବିଶ୍ୱ ପର୍ଯ୍ୟଟନ ଦିବସରେ ଏହି ଜୟଦେବ ଭବନରେ ଆୟୋଜିତ ଏକ ପର୍ଯ୍ୟଟନ ଦିବସ ଉପଲକ୍ଷେ ଯୋଗ ଦେଇ ଏହି ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ମାତ୍ର 5 ଟଙ୍କାରେ ବିଏସ୍ଏନ୍ଏଲ୍ ଆଣିଲା ଜବରଦସ୍ତ ପ୍ଲାନ୍, ମିଳିବ ଅସୀମିତ କଲିଂ ସହିତ ଡାଟା। ବିଏସ୍ଏନ୍ଏଲ୍ ନିକଟରେ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ବଜାରକୁ ଆଣିଛି। ଏଥିରେ 345 ଟଙ୍କାର ପ୍ଲାନ୍ ରହିଛି। ବ୍ୟବହାରକାରୀଙ୍କୁ ଏହା 60 ଦିନ ପର୍ଯ୍ୟନ୍ତ ସମୟସୀମା ମିଳିବ। ବିଏସ୍ଏନ୍ଏଲ୍ 345 ପ୍ରିପେଡ୍ ପ୍ଲାନ୍ରେ 1 ଜିବି ଡାଟା ସହ ଆସିଅଛି। ଏଥିରେ ଅସୀମିତ ଭଏସ୍ କଲିଂ, ଦୈନିକ 100ଟି ଏସ୍ଏମ୍ଏସ୍ ମଧ୍ୟ ମିଳିବ। 60 ଦିନ ସମୟସୀମା ପର୍ଯ୍ୟନ୍ତ ଏହି ପ୍ଲାନ୍ଟିଏ କାର୍ଯ୍ୟ କରିବ। ପୁଣି ଅଶାନ୍ତ ହେଲା ଭଦ୍ରକ ସହର। ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ତୁମୁଳକାଣ୍ଡ, ଲାଗିଲା ଧାରା 365। ସୋସିଆଲ ମିଡ଼ିଆରେ ଏକ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳକାଣ୍ଡ ପରେ ଭଦ୍ରକ ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଲା ଧାରା 363। ସହରରେ କିଭଳି ଶାନ୍ତି ଫେରିବ, ସେ ନେଇ ପୁଲିସ ଏବଂ ପ୍ରଶାସନ ଉଦ୍ୟମ ଜାରି ରଖିଛନ୍ତି। ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଅନେକ ଅଫିସର ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ସିଏମ୍ ଆବାସ ଛାଡ଼ିବା ପରେ କେଉଁଠି ରହିବେ କେଜରିୱାଲ, ସୂଚନା ଦେଲା ଆପ୍। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଖୁବ୍ ଶୀଘ୍ର ଦିଲ୍ଲୀ ସିଭିଲ ଲାଇନ୍ ଅଞ୍ଚଳରେ ଥିବା ମୁଖ୍ୟମନ୍ତ୍ରୀ ଭବନକୁ ଖାଲି କରିବେ। ଦଳ ପକ୍ଷରୁ ଶନିବାର କୁହାଯାଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ବିଧାନସଭା କ୍ଷେତ୍ରର ଆଖପାଖ ଆବାସକୁ ଖୋଜୁଛନ୍ତି, ଯେଉଁଠାରେ ସେ ବିଧାୟକ ଅଛନ୍ତି। ପୁଣି ଆସିଲା ବଡ଼ ଖବର, ନିର୍ମଳା ସୀତାରମଣଙ୍କ ବିରୋଧରେ ଏଫଆଇଆର ରୁଜୁ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅର୍ଥମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବେଙ୍ଗାଲୁରୁର ଏକ କୋର୍ଟ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ଏତଲା ରୁଜୁ ନିମନ୍ତେ ଆଦେଶ ଦେଇଛନ୍ତି। ଅର୍ଥମନ୍ତ୍ରୀଙ୍କ ଉପରେ ବନ୍ଦ ହୋଇସାରିଥିବା ନିର୍ବାଚନ ବଣ୍ଡ ମାଧ୍ୟମରେ କଥିତ ଟଙ୍କା ଅସୁଲ କରିବାର ଅଭିଯୋଗରେ କୋର୍ଟ ଏହି ଆଦେଶ ଦେଇଛି। ଏବେ ମାମଲାରେ କଂଗ୍ରେସ ନିର୍ମଳା ସୀତାରମଣଙ୍କର ଇସ୍ତଫା ଦାବି କରିଛି। ପୁଣି କ୍ରିକେଟ ଖେଳାଳିମାନଙ୍କ ପାଇଁ ରହିଛି ଖୁସି ଖବର। ଏଣିକି ଆଇପିଏଲରେ ବି ମିଳିବ ମ୍ୟାଚ୍ ଫି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିରିଜରେ ଖେଳାଳିଙ୍କୁ ମ୍ୟାଚ୍ ଫି ଦିଆଯିବ। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇର ସମ୍ପାଦକ ଜୟ ଶାହା ଶନିବାର ଏନେଇ ଘୋଷଣା କରିଛନ୍ତି। ଅର୍ଥାତ୍ ଖେଳାଳିଙ୍କର ରୋଜଗାର ଆହୁରି ବଢ଼ିବାକୁ ଯାଉଛି। ଖେଳାଳିମାନେ ଆଇପିଏଲ୍ ଦରମା ବ୍ୟତୀତ 1.05 କୋଟିର ଅତିରିକ୍ତ ରୋଜଗାର କରିପାରିବେ। ଆସିଲା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିଯୁକ୍ତି ପାଇବେ ହୋମଗାର୍ଡ। କାର୍ଯ୍ୟକୁ ସରଳ ଏବଂ ସହଜ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଲିସକୁ ମିଳିବ ବାଇକ୍। ପ୍ରତି ଥାନା ପିଛା ନୁହେଁ, ବରଂ ପ୍ରତି ପୁଲିସକୁ ବାଇକ୍ ଦିଆଯିବ। ଏଥିପାଇଁ ପାଖାପାଖି 9000 ବାଇକ୍ କିଣାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ନିଯୁକ୍ତି ମଧ୍ୟ ଦିଆଯିବ। ରାଜ୍ୟରେ 2998 ହୋମଗାର୍ଡକୁ ପୁନଃ ନିଯୁକ୍ତି ମିଳିବ। ରାଜ୍ୟ କ୍ୟାବିନେଟରେ ବାଜିଲା ମୋହର, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ମିଳିଲା ମଞ୍ଜୁରୀ। ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ବିଭାଗରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମରେ ପ୍ରତିନିଧିକୁ ଏହି ସୂଚନା ଦେଇଛନ୍ତି। ମେଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ରହିଛି ବଡ଼ ସୂଚନା। ଚିଟିଂ କରିବା ପଡ଼ିବ ମହଙ୍ଗା। ଏଥର ହେବ ବଡ଼ ପରିବର୍ତ୍ତନ। ଆଗକୁ ଆସୁଛି ମେଟ୍ରିକ ଏବଂ +2 ପିଲାଙ୍କର ବୋର୍ଡ଼ ପରୀକ୍ଷା। ଏହା ପୂର୍ବରୁ ପରୀକ୍ଷା ଢାଞ୍ଚାକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପରୀକ୍ଷାରେ ଚିଟିଂ କରୁଥିବା ପିଲାମାନଙ୍କୁ ସାବାଡ଼ କରିବା ପାଇଁ ନିଆଯିବ କଡ଼ା ପଦକ୍ଷେପ। ଏଥିପାଇଁ ବୋର୍ଡ଼ ତରଫରୁ ଆଦେଶ ମଧ୍ୟ ଜାରି ହୋଇଅଛି। ଅକ୍ଟୋବର 1 ତାରିଖରୁ ବଦଳିବ ଏହିସବୁ ନିୟମ। ଏଲପିଜି ଗ୍ୟାସ୍ ଏବଂ ପିପିଏଫ୍ ଆକାଉଣ୍ଟରେ ହେବ ବଡ଼ ପରିବର୍ତ୍ତନ। ସେପ୍ଟେମ୍ବର ମାସ ଶେଷ ହେବାକୁ ଯାଉଛି। ଆଉ 3 ଦିନ ପରେ ଆରମ୍ଭ ହେବ ବର୍ଷର ଦଶମ ମାସ ଅକ୍ଟୋବର। ତେବେ ନୂଆ ମାସ ସାଙ୍ଗକୁ ଅନେକ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଆସିବ ଅକ୍ଟୋବର ମାସ।
ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ ପ୍ରଭାବ ପକାଇବ। ପୁଣି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଲୋକସଭା ଭବନରେ ଶନିବାର ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 6ଟି ବିଭାଗରେ 7ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାର ଘରୋଇ ଡିଲରଙ୍କୁ ସୁବିଧା ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବେସରକାରୀ ବା ଘରୋଇ ଡିଲରଙ୍କ ଲାଇସେନ୍ସ ଅବଧିକୁ ଆଉ ଦେଢ଼ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୁଣି କୃଷକମାନଙ୍କ ପାଇଁ ରହିଛି ବଡ଼ ସୂଚନା। କୃଷକଙ୍କ ବିକାଶ ପାଇଁ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି। ପିଏମ୍ କିଷାନ ସମନ୍ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଯୋଗାଇ ଦେବା ସହ ଆହୁରି ମଧ୍ୟ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ କୃଷକମାନଙ୍କ ପାଇଁ ଆଉ ଏକ ସୁବିଧା ଉପଲବ୍ଧ କରାଯାଉଛି। ଏପରିକି ଜନପଦର କୃଷକମାନଙ୍କୁ ମାଗଣାରେ ଭଲ ପ୍ରଜାତିର ସୋରିଷ ବୀଜ ପ୍ରଦାନ କରାଯିବ। ତ ଏହା ଥିଲା ଆଜି ସକାଳର ବଛା ବଛା ଖବର। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ତାଜା ତାଜା ଖବରକୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।